ଖୋଲିବ ଖଣି ବାବୁଙ୍କ ଟଙ୍କା ଖଣିର ରହସ୍ୟ। କେଉଁଠୁ ଆଣିଲେ, କେମିତି ଆଣିଲେ ଆଉ କ'ଣ କରିଥାନ୍ତେ ଏତେ ନଗଦ ଟଙ୍କା, ଭିଜିଲାନ୍ସ ଖୋଲିବ ରହସ୍ୟ। ଶୁଣାଯାଉଛି, ରାଜଧାନୀର ଶହୀଦନଗର ଅଞ୍ଚଳରେ ଏକ ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟର ଆଲିସାନ ଫ୍ଲାଟ୍ କିଣିବାକୁ ଏତେ ଟଙ୍କା ରଖିଥିଲେ ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତି। 5 କୋଟି ଟଙ୍କାର ଏହି ଫ୍ଲାଟ୍ ପାଇଁ କୋଟିଏ ଟଙ୍କା ଆଡଭାନ୍ସ ବି ଦେଇସାରିଥିଲେ। ପୁରା ନଗଦ ଟଙ୍କାରେ ଫ୍ଲାଟ୍ କିଣିବାକୁ ଯୋଜନା କରିଥିଲେ ଦୁର୍ନୀତିଖୋର ଦେବବ୍ରତ। ଆଉ ତାଙ୍କର ଏ କଳା ଟଙ୍କାକୁ ଧଳା କରିବାକୁ ବିଲ୍ଡର ବଢ଼ାଇଥିଲେ ସହଯୋଗର ହାତ। ଏବେ ଏସବୁ ଦିଗ ସାମ୍ନାକୁ ଆସିବା ପରେ ଏହାର ଖୋଳତାଡ଼ କରିବ ଇଡି। ଏତେ ଟଙ୍କା ଦେବବ୍ରତ ଆଣିଲେ କେଉଁଠୁ? କେଉଁ ଖଣି ମାଲିକ କିମ୍ବା ଟ୍ରାନ୍ସପୋର୍ଟ ମାଲିକ ଦେଇଥିଲେ କି? ଏବଂ ଏତେ ଟଙ୍କା ଆଣି ଘରେ କାହିଁକି ରଖିଥିଲେ ଦେବବ୍ରତ? ସେ ନେଇ ଜେରା କରିବ ଇଡି। ଏଥିପାଇଁ ଦେବବ୍ରତଙ୍କୁ ଖୁବ୍ ଶୀଘ୍ର ରିମାଣ୍ଡରେ ଆଣି ଜେରା କରିବାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଟିମ୍ ଯୋଜନା କରୁଛି।
ଏତେ ଟଙ୍କା ସେ କେଉଁଠୁ ଆଣିଲେ ଏବଂ କାହା ପାଖରୁ ଆଣିଲେ? ଯେଉଁମାନେ ଟଙ୍କା ତାଙ୍କୁ ଦେଇଥିଲେ ସେମାନେ କି ପ୍ରକାର ଲୋକ? ସେମାନେ ଏସବୁ କରପ୍ସନ୍ କାର୍ଯ୍ୟରେ ଲିପ୍ତ ରହୁଛନ୍ତି କି ନାହିଁ? ଏବଂ ସେ ଏ କଥାଟା ଉପଯୁକ୍ତ ଭାବରେ ତଦନ୍ତ ହେବା କଥା ଏବଂ ଯେଉଁମାନେ ବେଆଇନ କାର୍ଯ୍ୟରେ ଲିପ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା କଥା।
ସେପଟେ ଲାଞ୍ଚ ନେଇ ଗିରଫ ହେବା ପରେ ଖୋଲୁଛି ଦେବବ୍ରତଙ୍କ କଳା ଟଙ୍କାର ଖଣି ସହ କଳା କାରନାମାର ଗୋଟି ଗୋଟି ରହସ୍ୟ। କିଛି ଠିକାଦାର କହିଛନ୍ତି, 50,000ରୁ କମ୍ ଦେଲେ ଧରୁନଥିଲେ ଦେବବ୍ରତ, ଆଉ ଲାଞ୍ଚ ନଦେଲେ ଫାଇଲ୍ ଆଗକୁ ବଢ଼ୁନଥିଲା। ଭିଜିଲାନ୍ସ ହାତରେ ଲାଗିଥିବା ବଡ଼ ସୁରାକରୁ ପ୍ରମାଣ ମିଳିଛି ଯେ ଦେବବ୍ରତଙ୍କ ସହ କାମ କରୁଥିଲା ଏକ ବଡ଼ ସିଣ୍ଡିକେଟ୍। ଚୋରା କୋଇଲା ଓ ବାଲି କାରବାର ରାକେଟକୁ ହାତ ଖୋଲା ସାହାଯ୍ୟ କରୁଥିଲେ ଏହି କରିତକର୍ମା ଖଣି ଅଧିକାରୀ। କଟକ ନିର୍ଗୁଣ୍ଡି ଷ୍ଟେସନରେ ବିଭିନ୍ନ ଖଣିରୁ କୋଇଲା ୱାଗନ ଲାଗିବା ପରେ ଖଣି ଅଧିକାରୀଙ୍କ ଅନୁମତି ନିଅନ୍ତି କୋଇଲା ଡିପୋ ମାଲିକ। ମାଇନିଂ ଅଧିକାରୀଙ୍କ ବିନା ଅନୁମତିରେ ୱାଗନରୁ କୋଇଲା ଅନଲୋଡ ହୋଇପାରୁନଥିବାରୁ ଏଇଠୁ ହିଁ ଆରମ୍ଭ ହୁଏ ବାବୁଙ୍କ କଳା ଟଙ୍କା ଆଦାୟର ରୁଟ୍। ଡିପୋ ମାଲିକ ଯଦି ଗୋଟିଏ ଦିନ ଭିତରେ ୱାଗନରୁ ମାଲ ଅନଲୋଡ ନ କରନ୍ତି, ତେବେ ରେଳ ବିଭାଗ ଆଦାୟ କରେ ଲକ୍ଷାଧିକ ଟଙ୍କାର ଜୋରିମାନା। ଆଉ ଏ ବ୍ୟବସ୍ଥାରୁ ଭରପୁର ଫାଇଦା ଉଠାଇଥାନ୍ତି ଅସାଧୁ ମାଇନିଂ ଅଫିସର ଦେବବ୍ରତ ମହାନ୍ତି। ରୋଚକ କଥା ହେଉଛି, ଘରେ ଟଙ୍କାର ପାହାଡ଼ ତିଆରି କରିଥିବା ଦେବବ୍ରତ ଟଙ୍କା ବିଡ଼ାକୁ କୁଆଡ଼େ ପୂଜା ବି କରୁଥିଲେ। ଏପରିକି ଟଙ୍କା ଉପରେ ଶୋଇବାକୁ କୁଆଡ଼େ ବେଶ ଭଲ ପାଉଥିଲେ ଏ ଖଣି ଅଧିକାରୀ। ବାହାରକୁ ଦେଖିବାକୁ ଅତି ସାଧାରଣ ଜୀବନଯାପନ, କିନ୍ତୁ ଭିତରେ ଟଙ୍କା ଠୁଳ କରିବାରେ ସେ କୁଆଡ଼େ ପାଉଥିଲେ ପରମ ଶାନ୍ତି।
ତା ଛଡ଼ା କେଉଁ ସୋର୍ସରୁ ଏ ଟଙ୍କା ଆସିଛି, କ'ଣ ପାଇଁ ଆସିଛି ଏବଂ କୁଆଡ଼େ ଯାଇଥାନ୍ତା କି ସେ ନିଜେ ରଖିଥାନ୍ତେ? ଯାହା ଆମେ ଶୁଣିବାକୁ ପାଇଛୁ ଯେ ସିଏ କୁଆଡ଼େ ଲମ୍ବା ଛୁଟିରେ ଯାଇଥାନ୍ତେ ତା ପରଦିନ ଠାରୁ। ସୋ ଅନେକ ରହସ୍ୟ ଆ ଭିତରେ ଲୁଚି ରହିଛି, ଯାହାକି ଭିଜିଲାନ୍ସ ଉଜାଗର କରିବ ଏବଂ ଭିଜିଲାନ୍ସ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଚାର୍ଜସିଟ୍ ଦେବ।
ଇଏ ଆଙ୍କ ଚାମ୍ବରକୁ ଯେଉଁମାନେ ଯାଉଥିଲେ ରାଜନେତାମାନେ, ଆଙ୍କର ସିସି କ୍ୟାମେରା ଫୁଟେଜ୍ ଚେକ୍ କରାଯାଉ। ସେମାନଙ୍କୁ ସମ୍ପୃକ୍ତ ଭାବରେ ଏଥିରେ ଯେଉଁ ବେଆଇନ କାମ କରାଯାଇଛି, ଆକୁ ସମ୍ପୃକ୍ତ ଭାବରେ ଆରେଷ୍ଟ କରାଯାଉ।
ତେବେ ଟଙ୍କା ଲୋଭୀ ଖଣି ଅଧିକାରୀ ଦେବବ୍ରତ ମହାନ୍ତି ଗିରଫ ପରେ ଏବେ ଖଣି ବିଭାଗରେ ଛାନିଆ ଅନ୍ୟ ଦୁର୍ନୀତିଖୋର ଅଫିସର। ଚୌଦ୍ୱାରରୁ ପ୍ରକାଶ ନାୟକ, କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।